ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ କେବଳ ତିନିଟି ଜିନିଷକୁ ସେଇ ଝିଅ କିମ୍ବା ସ୍ତ୍ରୀ ଲୋକର ତକିଆ ତଳେ ବା ଶୋଇବାର ତକିଆ ତଳେ ଯଦି ବି ରଖିଦେବେ, ତାହେଲେ ଦେଖିବେ ଗୋଟିଏ ଘଣ୍ଟା ଗଲା ପରେ ସେଇ ବ୍ୟକ୍ତିଟି ଆପଣଙ୍କ ଘରକୁ ଚାଲି ଆସିବ। ଯଦିଚ ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟିକୁ ଯଦି କରିଦେବେ, ତାହେଲେ ଦେଖିବେ ନିଶ୍ଚୟ ଆପଣଙ୍କର ପ୍ରେମ ଆଗରୁ ଯେମିତି ଥିଲା ସେମିତି ହିଁ ରହିବ ଏବଂ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଆପଣଙ୍କର ବଶରେ ରଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ ଏବଂ କେଉଁ ଦିନ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ତାରି ନୋଟିଫିକେସନ୍ ଆପଣଙ୍କର ମୋବାଇଲକୁ ଚାଲିଯିବ। ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଶେଷ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ସେଇ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ, ଯାହାକି ଯେକୌଣସି ତାବିଜ, ବଶୀକରଣ ତାବିଜ କିମ୍ବା ମୋହିନୀ ତାବିଜ କିମ୍ବା ବେପାର ବୃଦ୍ଧି ପାଇଁ ତାବିଜ କିମ୍ବା ଝିଅ ବଶୀକରଣ, love problem, job problem, marriage problem କିମ୍ବା ଶତ୍ରୁ ବଶୀକରଣ କିମ୍ବା ଆପଣମାନେ ଯେକୌଣସି ସ୍ତ୍ରୀ ଲୋକକୁ ବଶୀକରଣ କରିବା ପାଇଁ ତାବିଜ, ଏ ତାବିଜ ଅଛି। ଯଦି ବି ଆପଣଙ୍କୁ ଏଗୁଡ଼ିକ ପ୍ରୋବ୍ଲେମରୁ କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଆମରି ପାଖରେ ସେହି ତାବିଜ ଅଛି କିମ୍ବା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାହା ସଲ୍ଭ କରିବା ପାଇଁ ସେଇ ତାବିଜ ମଧ୍ୟ ଅଛି। ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ, ଯାହାକି ଆପଣମାନଙ୍କୁ ଆମର ଏଇ ନମ୍ବରରେ କଲ୍ କରିକି ଆମ ସହିତ କଥା ହେବାକୁ ପଡ଼ିବ। ଏବଂ ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ସେହି ଭାଇ ଓ ଭଉଣୀମାନେ ଏକା ଅର୍ଡ଼ର କରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ତ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା, କୌଣସି ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ପଡ଼ିଥିବ, ସେହି ଦିନ ଏକା ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଏବଂ ଏଥିପାଇଁ ଆପଣଙ୍କୁ ତିନୋଟି ଜିନିଷର ଆବଶ୍ୟକ ହେବ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ କିଛି ଘିଅ ଏବଂ ଦ୍ୱିତୀୟରେ ଆପଣଙ୍କୁ ଦରକାର ହେବ କୁଢ଼ ଏବଂ ତୃତୀୟରେ ଆପଣଙ୍କୁ ଦରକାର ହେବ ମୟୂର ପର। ତ ଆପଣମାନେ ସେଇ ମଙ୍ଗଳବାର ଦିନ ଏହି ତିନୋଟି ଜିନିଷକୁ ସଂଗ୍ରହ କରିବେ ଏବଂ ସେଇ ମୟୂର ପର ଏବଂ କୁଢ଼କୁ ଭଲ ଭାବରେ ଗୁଣ୍ଡ କରିଦେବେ ଏବଂ ସେଇ ଘିଅରେ ସେଇଟାକୁ ମିଶାଇକି ଗୋଟି ଗୋଟିକି 7 ଗୋଟି କରିବେ, ଯାହାକି ଗୋଲ ଗୋଲ ପରି ହୋଇଥିବ, ସେମିତି ହିଁ କରିବେ। ଏବଂ ସେଇଟାକୁ ସେଇ ମଙ୍ଗଳବାର ଦିନ ରାତି ଯାଇକି ସେଇ ଝିଅର ତକିଆ ତଳେ ତାହାକୁ ରଖିଦେବେ ଏବଂ ତା ସକାଳେ ଯିବେ ଏବଂ ସେଇ 7 ଗୋଟିକୁ ଆପଣମାନେ ଆଣିବେ ଏବଂ ସେଇଟାକୁ ସେଇ ଝିଅକୁ କୌଣସି ଖାଦ୍ୟରେ ମିଶାଇକି ଖାଇବା ପାଇଁ ଦେଇଦେବେ। ଏବଂ ସେ ଯଦି ବି ଖାଇନେଲା, ତାହେଲେ ଦେଖିବେ ଗୋଟିଏ ଘଣ୍ଟା ଗଲା ପରେ ସେହି ଝିଅ ଆପଣଙ୍କର ଘରକୁ ଚାଲି ଆସିବ ଏବଂ ତାହାକୁ ଆପଣମାନେ ଆ କହିଲେ ଆସିବ ଏବଂ ଯା କହିଲେ ସେ ଯିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବଂ ଯଦି ବି ଆପଣମାନଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।